ଯେତେ ବି ଲୋକ ଏହି ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆପଣଙ୍କୁ କୌଣସି ରୋଗ ହୋଇଛି, ଯେତେ ଔଷଧ ଖାଇଲେ ମଧ୍ୟ ଆପଣ ଠିକ୍ ହେଇପାରୁନାହାନ୍ତି, ତାହେଲେ ଏହି ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କ ନିମନ୍ତେ ପରମେଶ୍ୱରଙ୍କ ଠାରେ, ଯିଏକି ସୁସ୍ଥତା ଦେଇପାରନ୍ତି, ତାହାଙ୍କଠାରେ ପ୍ରାର୍ଥନା କରିଛି। ଆପଣମାନେ ଏହି ଭିଡ଼ିଓ ଦେଖି ଦେଖି କ'ଣ କରନ୍ତୁ, ବିଶ୍ୱାସ କରି କ'ଣ କରନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣଙ୍କୁ ନିଶ୍ଚୟ ସୁସ୍ଥତା ପ୍ରଦାନ କରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। Hallelujah, hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସ୍ୱର୍ଗର ପରମେଶ୍ୱର ପ୍ରଭୁ, ସର୍ବବ୍ୟାପୀ ସର୍ବ ଅନ୍ତର୍ଯାମୀ ପରମେଶ୍ୱର ପ୍ରଭୁ, ତୁମରି ପବିତ୍ର ମହାନାମ ଧନ୍ୟବାଦ ହଉ, ଧନ୍ୟବାଦ ହଉ। ସୁନ୍ଦର ସମୟ, ସୁନ୍ଦର ସୁଯୋଗ ଦେଇ ପ୍ରଭୁ, ଆଉ ୟୁଟ୍ୟୁବ୍ ମାଧ୍ୟମରେ ଆମ ସମସ୍ତଙ୍କୁ ପ୍ରଭୁ ତୁମେ ପ୍ରାର୍ଥନା କରିବା ନିମନ୍ତେ ପ୍ରଭୁ ତୁମେ ସହଯୋଗ ତୁମେ କଲ। ପିତା, ତୁମରି ପବିତ୍ର ମହାନ ନାମ ଧନ୍ୟବାଦ ହଉ। ପରମେଶ୍ୱର, ତୁମେ ରୋଗ ସୁସ୍ଥ କରିବା ପରମେଶ୍ୱର, ତୁମେ ଆରୋଗ୍ୟ କରିବା ପରମେଶ୍ୱର, ତୁମେ ଅସମ୍ଭବକୁ ତୁମେ ସମ୍ଭବ କରିବା ପରମେଶ୍ୱର ପ୍ରଭୁ, ତୁମରି ପବିତ୍ର ମହାନ ନାମ ଧନ୍ୟବାଦ ହଉ। ପରମେଶ୍ୱର ପ୍ରଭୁ, ଯେତେ ବି ଭାଇ ଭଉଣୀ ଏହି ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଯେଉଁ ରୋଗରେ ଅଛନ୍ତି ଆଉ ଯେତିକି ଦିନ ଧରି ସେମାନେ ଯେଉଁ ରୋଗରେ ପୀଡ଼ିତ ଅଛନ୍ତି ପ୍ରଭୁ, ସେହି ହଁ ପ୍ରଭୁ, ସେହି ଅବସ୍ଥାକୁ ଆଉ ସେହି ପରମେଶ୍ୱର ସେଇ ଭାଇ ଭଉଣୀକୁ ତୁମେ ଜାଣିଅଛ, କ'ଣ ରୋଗ ହେଇଛି, କାହିଁକି ଶରୀର ଦୁର୍ବଳ ରହୁଅଛି, ତାହା ମଧ୍ୟ ପ୍ରଭୁ ତୁମେ ଜାଣିଅଛ। ପରମେଶ୍ୱର ପ୍ରଭୁ, ତୁମେ କହିଅଛ, ମୋ ନିକଟରେ ପ୍ରାର୍ଥନା କର ଆଉ ମୁଁ ତୁମ୍ଭମାନଙ୍କୁ ଉତ୍ତର ଦେବି। ପରମେଶ୍ୱର, ଆଜି ପ୍ରତ୍ୟେକ ଭାଇ ଏବଂ ଭଉଣୀମାନଙ୍କ ନିମନ୍ତେ ପ୍ରାର୍ଥନା କରେ। ଯେଉଁ ଲୋକମାନେ କି ରୋଗଗ୍ରସ୍ତ ହେଇଛନ୍ତି, ସେହି ଲୋକମାନଙ୍କୁ ପ୍ରଭୁ ଆଜି ଠିକ୍ କର ବୋଲି ମୁଁ ପ୍ରାର୍ଥନା କରେ। ସମ୍ପୂର୍ଣ୍ଣ ସେମାନଙ୍କର ରୋଗରୁ ସେମାନଙ୍କୁ ସୁସ୍ଥତା କର, ସମ୍ପୂର୍ଣ୍ଣ ସୁସ୍ଥତା କର। ଆଜି ସେମାନେ କହିପାରିବେ, ଯୀଶୁ ମୋତେ ସୁସ୍ଥ କଲେ ବୋଲି ଆଜି ସାକ୍ଷ୍ୟ ଦେଇପାରିବେ। ପ୍ରଭୁ ତୁମେ ଦୟା କର। ହେ ଦୟାକାରୀ ପରମେଶ୍ୱର ପ୍ରଭୁ, ଆଜି ପ୍ରତ୍ୟେକ ମନୁଷ୍ୟକୁ ପ୍ରଭୁ ତୁମେ ଦୟା କର। ତୁମେ ଅନେକ ଅନେକ ରୋଗୀମାନଙ୍କୁ ତୁମେ ସୁସ୍ଥତା କରିଅଛ। ଆଜି ଯେଉଁ ଭାଇ ଭଉଣୀ ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କର ରୋଗରୁ ମଧ୍ୟ ପ୍ରଭୁ ତୁମେ ସମ୍ପୂର୍ଣ୍ଣ ପ୍ରଭୁ ତୁମେ ଆଉ ସୁସ୍ଥତା ପ୍ରଦାନ କର। ସେମାନଙ୍କର ଶରୀରରେ ନୂତନ ଶରୀର ମହାପ୍ରଭୁ ତୁମେ ପ୍ରଦାନ କର ବୋଲି ମାଗୁଅଛି। ପରମେଶ୍ୱର, ନୂତନ ମନ ପ୍ରଭୁ ତୁମେ ଦିଅ, ନୂତନ ବଳ ଶରୀରରେ ତୁମେ ପ୍ରଦାନ କର। ଚାଲିବାରେ ପାରିବେ ପରମେଶ୍ୱର ପିତା, ପ୍ରତ୍ୟେକଟି କାମ କରିପାରିବେ ପ୍ରଭୁ ତୁମେ ସାହାଯ୍ୟ କର। ସଦା ସର୍ବଦା ସୁସ୍ଥ ସବଳ ଏବଂ ଜୀବିତ ରହିପାରିବେ ପ୍ରଭୁ ତୁମେ ଦୟା କର। ହେ ଡକ୍ଟରମାନଙ୍କର ଡକ୍ଟର ପ୍ରଭୁ, ତୁମେ ସମ୍ପୂର୍ଣ୍ଣ ରୂପେ ପ୍ରଭୁ ତୁମେ ଠିକ୍ କରିଦିଅ ବୋଲି ମାଗୁଅଛି। ତୁମରି ହଁ ପ୍ରଭୁ ଆରୋଗ୍ୟକାରୀ ହସ୍ତ ଆଉ ସେଇ ଭାଇ ଭଉଣୀଙ୍କ ଉପରେ ପକାଅ ଆଉ ସମ୍ପୂର୍ଣ୍ଣ ପ୍ରଭୁ ତୁମେ ଠିକ୍ କରିଦିଅ। ଯୀଶୁଙ୍କ ନାମରେ ପ୍ରଭୁ ତୁମେ ଠିକ୍ କରିଦିଅ ବୋଲି ମାଗୁଅଛି। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଆଉ ଭାଇ ଭଉଣୀମାନଙ୍କର ପ୍ରଭୁ ଉଠିବାରେ, ବସିବାରେ, ଭିତରେ ଯିବାରେ, ବାହାରେ ଆସିବାରେ ପ୍ରଭୁ ତୁମେ ସେମାନଙ୍କର ସହବର୍ତ୍ତିତ ତୁମେ ରୁହ ଆଉ ସମ୍ପୂର୍ଣ୍ଣ ତୁମେ ଠିକ୍ କରିଛ ମୁଁ ବିଶ୍ୱାସ କରୁଅଛି ଆଉ ତୁମେ ଜୀବିତ ରଖ। ମଙ୍ଗଳମୟ ପରମେଶ୍ୱର, ପ୍ରତ୍ୟେକ ରୋଗୀମାନଙ୍କୁ, ପ୍ରତ୍ୟେକ ଦୁର୍ବଳ ଲୋକମାନଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି। ପ୍ରଭୁ ତୁମେ ସୁସ୍ଥତା ପ୍ରଦାନ କରିଛ, ନୂତନ ଜୀବନ ପ୍ରଭୁ ତୁମେ ଦେଇଛ। ପିତା, ତୁମରି ପବିତ୍ର ମହାନାମ ଧନ୍ୟବାଦ ହଉ। ଏହି ଛୋଟିଆ ପ୍ରାର୍ଥନା ପ୍ରଭୁ ତୁମରି ଶ୍ରୀ ଚରଣ ତଳେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍। ଯେତେ ବି ଭାଇ ଏବଂ ଭଉଣୀମାନେ ଏହି ଭିଡ଼ିଓକୁ ଦେଖିଲେ, ଆଉ ମୁଁ ବିଶ୍ୱାସ କରୁଛି ଆପଣମାନେ ମଧ୍ୟ ବିଶ୍ୱାସ କରନ୍ତୁ ଆଉ ପ୍ରତ୍ୟେକ ଦିନ ଏମିତି ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରନ୍ତୁ। ସକାଳ ସମୟରେ ହେଉ, ସନ୍ଧ୍ୟା ସମୟରେ ହେଉ, ଯେତେବେଳେ ବି ଆପଣ ଟାଇମ୍ ବାହାର କରି କ'ଣ କରନ୍ତୁ, ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରନ୍ତୁ। ମୋତେ ଠିକ୍ କରିଦିଅ ଯୀଶୁ ବୋଲି ଆପଣ କୁହନ୍ତୁ, ଆପଣଙ୍କୁ ପ୍ରଭୁ ଠିକ୍ କରିବେ। ଆଉ ଅନୁରୋଧ, ଏହି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ। ଏହି ଚ୍ୟାନେଲକୁ ଏଥିପାଇଁ ସବସ୍କ୍ରାଇବ୍ କରି ରଖନ୍ତୁ।